ବ୍ରହ୍ମପୁର ଡିଭିଜନର ବିଭିନ୍ନ ରେଞ୍ଜ ଅଞ୍ଚଳରେ ପକ୍ଷୀ ଗଣନା 15 ତାରିଖରେ ଶେଷ ହୋଇଛି। ଗତବର୍ଷ 24,298ଟି ପକ୍ଷୀ ଗଣନା ହୋଇଥିବା ବେଳେ ଚଳିତ ବର୍ଷ 33,998ଟି ବିଭିନ୍ନ ପ୍ରଜାତିର ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ 9700 ଅଧିକ ପକ୍ଷୀ ଅଧିକ ରହିଥିବା ଡିଏଫ୍ ଏବଂ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ଡିଏଫ୍ ଏବଂ ଶ୍ରୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପକ୍ଷୀ ଗଣନା ନିମନ୍ତେ ବ୍ରହ୍ମପୁର ରେଞ୍ଜ ଅଞ୍ଚଳରେ 12ଟି ଟିମ୍ ଗଠନ କରାଯାଇ ବିଭିନ୍ନ ଜଳାଶୟରୁ 87 ପ୍ରଜାତିର 21,110ଟି ପକ୍ଷୀ, ଖଲିକୋଟ ରେଞ୍ଜ ଅଞ୍ଚଳରେ 15ଟି ଟିମ୍ ଗଠନ କରାଯାଇଥିବା ବେଳେ 60 ପ୍ରଜାତିର 8507ଟି ପକ୍ଷୀ, ସାମନ୍ତିଆପଲ୍ଲୀ ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଠନ କରାଯାଇ 35ଟି ପ୍ରଜାତିର 3124ଟି ଗଣନା କରାଯାଇଛି। ସେଥିମଧ୍ୟରେ 102 ପ୍ରଜାତିର 19,999 ବିଦେଶୀ ପକ୍ଷୀ ରହିଛନ୍ତି। ଗଞ୍ଜାମ ସହର ପୋତାଗଡ଼ ନିକଟରୁ 3095ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ହୁମା ସଲଟ ଅଞ୍ଚଳରେ 2255ଟି, ବଡ଼ବନ୍ଧ 2230 ଏବଂ ତାମ୍ପରା ହ୍ରଦରେ 2880ଟି ପକ୍ଷୀ ରହିଥିବା ଦେଖିବାକୁ ମିଳିଛି। ଡିଏଫ୍ଓ ପୋତାଗଡ଼ ଦୁର୍ଗରେ ପହଞ୍ଚି ଋଷିକୁଲ୍ୟା ନଦୀରେ ପକ୍ଷୀ ଗଣନା ତଦାରଖ କରିଥିଲେ। ଗଞ୍ଜାମ ବ୍ଲକ ଅଞ୍ଚଳର ଋଷିକୁଲ୍ୟା ମୁହାଣ, ପୋତାଗଡ଼ ଦୁର୍ଗ, ପ୍ରୟାଗୀ, ମଲାଡ଼, ପାଲୁରୁ ସାହେବ କେନାଲ, ଖଣ୍ଡଦେଉଳି, ରାଜଘାଇ ଆଦି ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଥିଲା। ଏମ୍ସିଏଫ୍ ମାଧବୀଲତା ସାହୁ, ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁ, ଜେଡ୍ଏସ୍ଆଇର ସାଇଣ୍ଟିଷ୍ଟ ଡକ୍ଟର ଅନିଲ ମହାପାତ୍ର, ଛାତ୍ର ଆଶିଷ କୁମାର ଦାସ, ପରିବେଶବିତ୍ ରବୀନ୍ଦ୍ରନାଥ ସାହୁ, ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀ, ଖଲିକୋଟ ଫରେଷ୍ଟର ପ୍ରଶାନ୍ତ କାର୍ଜୀ ପ୍ରମୁଖ ସହ ଅନ୍ୟମାନେ ଏହି ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ଗଞ୍ଜାମରୁ ଛବିଲାଲଙ୍କ ରିପୋର୍ଟ, ଏବିସି ଟିଭି।